ବେଉସା ବୁଡ଼ାଇ ଦେବ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? ସରକାରଙ୍କ ନୂଆ ନିୟମ ପରେ ଏବେ ଚିନ୍ତାରେ ନମ୍ବର ପ୍ଲେଟ୍ ଲେଖି ଘର ଚଳାଉଥିବା ବ୍ୟବସାୟୀମାନେ। ନମ୍ବର ପ୍ଲେଟ୍ ଲେଖାକୁ ବେଉସା କରି ଜୀବନ ଜୀବିକା ଚଳାଉଥିବା ବ୍ୟବସାୟୀ ଏବେ ଥଇଥାନ ଦାବି କଲେଣି। ସରକାରଙ୍କ ପରିବହନ ବିଭାଗ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଟେଣ୍ଡର ଚାରିଜଣ ଭେଣ୍ଡରଙ୍କୁ ଦେବା ପରେ ନମ୍ବର ପ୍ଲେଟ୍ କାମକୁ ଜୀବିକା କରିଥିବା ପରିବାରର ଭବିଷ୍ୟତ ଏବେ ଅନ୍ଧାରରେ। ସରକାରଙ୍କ ଏଭଳି ନୀତିକୁ ବିରୋଧ କରିବା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାମ ଦୋକାନୀ ଆସୋସିଏସନକୁ ପ୍ରଦାନ କରିବାକୁ ଦାବି କରାଯାଇଛି। ନଚେତ୍ ସମସ୍ତ ଦୋକାନୀଙ୍କୁ ଥଇଥାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଯଦି ସରକାର ଦାବି ନ ଶୁଣିବେ, ତେବେ 20,000 ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସଂଘ ଚେତାବନୀ ଦେଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଅର୍ଚ୍ଚନା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଇଏ ପରିକଳ୍ପନା ଠିକ୍ ଅଛି ସରକାରଙ୍କର, କିଛି ଅସୁବିଧା ନାହିଁ, କିନ୍ତୁ ଚାରୋଟି ଭେଣ୍ଡରକୁ ହିଁ କାହିଁକି ଦିଆଯିବ? ଯଦି ଚାରୋଟି ଭେଣ୍ଡରକୁ ଏ ଦାୟିତ୍ୱ ଦିଆଯିବ, ତାହେଲେ ଯେଉଁ ଯେଉଁ ଲୋକମାନେ ୟାକୁ ବେଉସା କରି ଚଳୁଥିଲେ, ନମ୍ବର ପ୍ଲେଟ୍ ବନାଉଥିଲେ, ସେମାନଙ୍କ ଭାଗ୍ୟ କ'ଣ ହେବ? ସେମାନଙ୍କ ପରିବାର କେମିତି ଚଳିବ? ଏ ପ୍ରଶ୍ନ ତ ସ୍ୱାଭାବିକ ନା?
ନିଶ୍ଚୟ ରୂପେ ରଶ୍ମି, ଦେଖନ୍ତୁ, ଗୋଟେ ପଟେ ସରକାର ଅପରାଧିକ ଭିତ୍ତିକ ଯେଉଁ କାର୍ଯ୍ୟକଳାପ ରହୁଛି ତା ଉପରେ ରୋକ ଲଗାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଓଡ଼ିଶାରେ এই ନିୟମ ଲାଗୁ କରିବାକୁ ଚାହୁଁଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଓଡ଼ିଶାର ପାଖାପାଖି 20,000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଯେଉଁମାନେ କି ଏହାକୁ ଭିତ୍ତି କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ପଡ଼ିଛନ୍ତି। କାରଣ ସେମାନଙ୍କର ଦାବି ହେଉଛି ଯଦି ସରକାର ଚାରି ଭେଣ୍ଡରଙ୍କୁ ଦେଉଛନ୍ତି ତେବେ ସେମାନଙ୍କର ଥଇଥାନର ବ୍ୟବସ୍ଥା କରନ୍ତୁ। ବ୍ୟବସାୟୀମାନେ ଆମ ସହିତ ଉପସ୍ଥିତ ରହିଛନ୍ତି, ସେମାନଙ୍କର ପ୍ରମୁଖ ଦାବି କ'ଣ ନିଶ୍ଚିତ ତ ଜାଣିବି, କିନ୍ତୁ କ'ଣ ସେମାନଙ୍କର ଡିମାଣ୍ଡ ରହୁଛି? ସେମାନେ ବାର ବାର କହୁଛନ୍ତି ଯେ ସରକାରଙ୍କ ତରଫରୁ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଇଛି, ଆପଣ ଦେଖିବାକୁ ଚାହିଁବି ତଳେ ଅନେକ ଗୁଡ଼ିଏ ନମ୍ବର ପ୍ଲେଟ୍ ରହିଛି ଏବଂ ସେମାନେ ବାର ବାର ଗୋଟିଏ କଥା କହୁଛନ୍ତି ଯେ ସରକାରଙ୍କ ତରଫରୁ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଇଛି ସେଥିରେ ଅନେକ ତ୍ରୁଟି ରହିଛି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି ଏବଂ ସେଇ ନମ୍ବର ପ୍ଲେଟ୍ରେ କ'ଣ ତ୍ରୁଟି ରହିଛି ଜାଣିବାକୁ ଚାହିଁବି। କ'ଣ ତ୍ରୁଟି ରହିଛି ବୋଲି ଆପଣମାନେ ବାର ବାର ଦାବି କରୁଛନ୍ତି? ସରକାରଙ୍କ ତରଫରୁ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଇଛି ବୋଲି ଆପଣମାନେ କହୁଛନ୍ତି, ମୋତେ ଟିକେ ଦେଖେଇବେ କି?
ଆଜ୍ଞା, ଏଇଟା ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହାକି ଏଇଟା ଆମେ କିରୋସିନରେ ଆମେ ଛଡ଼େଇଲେ ବି ଛାଡ଼ି ଯାଉଛି। ଦେଖନ୍ତୁ, ଏଇଟା ହେଲା କିରୋସିନ, ଏଇଟା ହେଲା କପଡ଼ା। ଦେଖନ୍ତୁ କେମିତି ଛାଡ଼ୁଛି ଏଗୁଡ଼ା। ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୋଲି କହୁଛନ୍ତି ସେମାନେ। ଦେଖିଲେ ତ ଆଜ୍ଞା, ଏଇଟା ହେଉଛି ଚିପ୍, ତାଙ୍କର ଚିପ୍ଟା ଏଇଠି ଛାଡ଼ିଯିବ, ଟିକେ ପ୍ରେସର୍ ଦେଲେ ଛାଡ଼ି ଯାଉଛି। ଏଇଠି କିଛି ରହୁନି ଆଜ୍ଞା, କିଛି ରହିବନି। ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଦେଖନ୍ତୁ ଆଜ୍ଞା, ସବୁ ଛାଡ଼ି ଯାଉଛି। ଛଡ଼ାନ୍ତୁ, ଛଡ଼ାନ୍ତୁ, ତମେ ଛଡ଼ାନ୍ତୁ ଆପଣ।
ଆଚ୍ଛା, ଯେଉଁ ନମ୍ବର ପ୍ଲେଟ୍ ଆପଣମାନେ ବନେଇଛନ୍ତି ସେ ନମ୍ବର ପ୍ଲେଟ୍ରୁ ମୋତେ ଗୋଟେ ଦେଖେଇବେ କି?
ଦେଖୁଛି ଆଜ୍ଞା, ଏଇଟା ହେଉଛି ଆମର ତିଆରି ହେଇଥିବା ନମ୍ବର ପ୍ଲେଟ୍। ଏଗୁଡ଼ା ଆମେ ଯଦି ଛଡ଼େଇବାକୁ ଚେଷ୍ଟା କରିବୁ ଛାଡ଼ିବନି ସେ। ଦେଖନ୍ତୁ, ଏ କପଡ଼ା ହେଲେ ଆମର କଲର୍ ଲିଭୁନି, କିଛି ବି ହେଉନି। ଦେଖନ୍ତୁ, ହେଲା, ଦେଖନ୍ତୁ ଆଜ୍ଞା, ଏ କପଡ଼ାର ମଇଳାଟା ବାହାରୁଛି, ହେଲେ ଷ୍ଟିକର।
ଗୋଟେ କଥା ଜାଣି କହି ରଖିବାକୁ ଚାହିଁବି, ସରକାରଙ୍କ ତରଫରୁ କୁହାଯାଉଛି ଯେ ରାସ୍ତାରେ କ୍ୟାମେରା ଲାଗିଛି, କ୍ୟାମେରା ଲାଗିଲେ ଯେଉଁ ବାରକୋଡ୍ ରହିଛି ସେ ବାରକୋଡ୍ ଲାଗିବା ଦ୍ୱାରା, ଦେଖାଯିବା ଦ୍ୱାରା ଅପରାଧ ଭିତ୍ତିକ କାର୍ଯ୍ୟକଳାପକୁ ରୋକି ହେବ। ତେଣୁ ସେ ଦୃଷ୍ଟିକୋଣରୁ ଏ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଉଛି। ଆପଣମାନେ ତାକୁ ବିରୋଧ କାହିଁ କରୁଛନ୍ତି?
କଥା ହେଉଛି ଯେ ଏଠି ହାତୀର ଯେମିତି ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ସରକାରଙ୍କ ନୀତି ହେଉଛି ସେଇଭଳିକା। ସରକାର ଏଇଠି ହାଇ ସିକ୍ୟୁରିଟି ଲୋକଙ୍କୁ ଯେଉଁ କହୁଛନ୍ତି, ଏଇଟା କେବଳ ଭୁଆଁ ବୁଲାଉଛନ୍ତି। ଆପଣ ଦେଖିଲେ ସାମ୍ନାରେ ଯେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ଯେଉଁ ଚିପ୍ ଅଛି, ଯେଉଁ ବାରକୋଡ଼ ନମ୍ବର ଅଛି, କିଭଳି ପ୍ରକାର ଲିଭି ଯାଉଛି। ଆଚ୍ଛା, ଚୋର ସବୁବେଳେ ଅଧିକ ଚାଲାକ, ତେଣୁ ଚୋର ଯଦି ଗାଡ଼ି ଚୋରି କରିକି ନେବ ତାହେଲେ ଇଏ ତ ତାକୁ ଲିଭେଇ ଦେଲା ସିଏ, ତ ଏଥିରେ ସିକ୍ୟୁରିଟି, ହାଇ ସିକ୍ୟୁରିଟି କୁଆଡ଼େ ଆସିଲା? ତେଣୁ କଥା ହେଉଛି ଯେ ଏଇଟା କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତା ଲୋକମାନେ ସାଧାରଣ ଜନସାଧାରଣ ହଇରାଣ ହେବେ। ଏବେ ଦେଖନ୍ତୁ, ହଜାର ହଜାର ନମ୍ବର ପ୍ଲେଟ୍ ଦୋକାନ ରହିକି ତଥାପି ବି ନମ୍ବର ପ୍ଲେଟ୍ ଯୋଗାଇ ପାରୁନଥିଲେ।
ସାଧାରଣ ଜନତାଙ୍କୁ। ଏବେ ଯଦି କିଛି ଭେଣ୍ଡରମାନଙ୍କୁ ଆକୁ, କର୍ପୋରେଟମାନଙ୍କୁ ଆକୁ ଦିଆଯିବ, ତାହେଲେ ଲୋକମାନେ କିଭଳି ପ୍ରକାର ହଇରାଣ ହେବେ। ଲୋକମାନଙ୍କୁ ଫାଇନ୍ ନାଁରେ, ଫାଇନ୍ ଆଳ କରିକିରି ସେମାନଙ୍କଠୁ ଫାଇନ୍ ଆଦାୟ କରାଯିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ। ଲୋକମାନେ ବାରମ୍ବାର ଦୌଡ଼ିବେ, କାରଣ ଗୋଟେ ବ୍ଲକରେ ଯିଏ ଅଛି ସିଏ ଆସିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ତା ନମ୍ବର ପ୍ଲେଟ୍ ପାଇଁ, ବାରମ୍ବାର ତାକୁ ଦୌଡ଼ିବାକୁ ପଡ଼ିବ। ତେଣୁ ଜନସାଧାରଣ ଏଥିରେ ବେଶୀ ହଇରାଣ ହେବେ। ଜନସାଧାରଣ ଏଠି ଜନସାଧାରଣ ହଇରାଣ ହେବା ସହିତ ଏ ଯେଉଁ 20,000, ହଁ ଠିକ୍ ଅଛି, ତ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସରକାର ଲାଗୁ କରୁଛନ୍ତି, ଠିକ୍ ଅଛି, ଚୋରି କାର୍ଯ୍ୟକଳାପକୁ ବିରୋଧ କରିବା ପାଇଁ ଏହା କରାଯାଉଛି, ଏ ଠିକ୍ କଥା, ଏ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଏଇ ଯେଉଁ ପରିବାର, 20,000 ପରିବାର ଯେଉଁ ରୋଜିରୋଟି ଏଥିରେ ଚାଲୁଥିଲା, ସେମାନେ କ'ଣ କରିବେ? ସରକାର ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ?
ଆପଣ କ'ଣ ଚାହୁଁଛନ୍ତି, କ'ଣ ବ୍ୟବସ୍ଥା କରିବା ଦରକାର?
ଆମେ ଚାହୁଁଛୁ ଯେ ଏଇ ଯେଉଁ ଚାରିଜଣ ଠିକାଦାର ଯେଉଁ ଦିଆଯାଉଛି, କର୍ପୋରେଟ୍ ମାନଙ୍କୁ ଆକୁ ଦିଆଯାଉଛି, କର୍ପୋରେଟ୍ ନାହିଁ ବରଂ ଆକୁ ସିଧାସଳଖ ଯେଉଁ ହଜାର ହଜାର ଦୋକାନୀ ଅଛନ୍ତି ସେମାନେ କେମିତି କାମ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ନମ୍ବର ରହୁଛି, ସେଇ ନମ୍ବରଟା ଯଦି ସବୁ କଷ୍ଟମରକୁ ଦିଆଯିବ, ଯାହାର ବାଇକ୍ ଅଛି ସେଇ ନମ୍ବର ନେଇକି ସିଏ ଯାଇକି ଦୋକାନରେ କରିପାରିବ। ସିଏ ତା ଅଞ୍ଚଳରେ ଦୋକାନଟି ଅଛି, ସିଏ କାହିଁ ଯାଇକି ଅନ୍ୟ ଜାଗାରେ ଦୌଡ଼ିବ, ଲାଇନରେ ଠିଆ ହେବ? ତେଣୁ ଆମେ ଦାବି କରୁଛୁ ଯେ ଏଇ ଯେଉଁ ହାଇ ସିକ୍ୟୁରିଟି ପ୍ରକୃତରେ ଆମେ ଦେଖନ୍ତୁ, ଆପଣ ଆମେ ଯେଉଁ ବୋର୍ଡ଼ କରୁଛନ୍ତି, ଆମ ସାଥୀମାନେ ଆପଣ ଦେଖିଲେ, ଆମ ସାଥୀମାନେ ଯେଉଁ ବୋର୍ଡ଼ କରିଛନ୍ତି ଦେଖିଲେ, ତେଣୁ ଏଥିରେ କିଛି ବି ତ୍ରୁଟି ନାହିଁ। ବରଂ ଏଇ ଯେଉଁ ହାଇ ସିକ୍ୟୁରିଟି ଦେଖିଲେ କିଭଳି ପ୍ରକାର ଲିଭି ଯାଉଛି। ତେଣୁ ଏଥିରେ କେବଳ ଏଠି ଦେଖନ୍ତୁ, ଏଠି କେବଳ ଗୋଟେ ନମ୍ବରଟେ ରହିବ, ଯେଉଁ ନମ୍ବରଟା ସେଠି ସରକାର ଦେବେ, ଆମର ପରିବହନ ବିଭାଗ ଦେବ, ସେଇ ନମ୍ବରଟା କଷ୍ଟମର ଡାଇରେକ୍ଟ ଏଠି ଆମ ପିଲା ଏଠି ଲଗେଇ ପାରିବେ। ତେଣୁ ଏଠି ସମସ୍ତେ ରୋଜଗାର ପାଇପାରିବେ। ତେଣୁ ଆମେ ଦାବି କରୁଛୁ ଯେ ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରାଯାଉ ଏବଂ ଏଇ ଯେଉଁ 20,000 ପରିବାରର ଯେଉଁ ଜୀବିକାକୁ ସୁନିଶ୍ଚିତ କରାଯାଉ।
ଅର୍ଚ୍ଚନା, ଯଦି ଇଏ ହାଇ ସିକ୍ୟୁରିଟି ନମ୍ବର ଯେଉଁ ବ୍ୟବସ୍ଥା ସରକାର କରୁଛନ୍ତି ଲୋକଙ୍କ ସୁରକ୍ଷା ପାଇଁ, ଯାହାକୁ ସାଧାରଣ ଦୋକାନୀ ଜଣେ ସାମାନ୍ୟ କିରୋସିନରେ ହିଁ ଛଡ଼ାଇ ପାରୁଛନ୍ତି, ତାହେଲେ ଲୋକଙ୍କ ସୁରକ୍ଷାକୁ ନେଇ କେତେ ଚିନ୍ତିତ ସରକାର ଇଏ ତ ଜଣାପଡ଼ୁଛି।
ରଶ୍ମି, ଆପଣ ଶୁଣିଲେ ସରକାର ପଦକ୍ଷେପକୁ ସ୍ୱାଗତଯୋଗ୍ୟ।
ଏବଂ ଚାରିଜଣ ଭେଣ୍ଡରକୁ କାହିଁକି, ସାଧାରଣ ଲୋକେ ଯେଉଁ ଦୋକାନୀ ଅଛନ୍ତି ସେମାନଙ୍କୁ କାହିଁକି ଦିଆଯିବନି, ଇଏ ମଧ୍ୟ ବଡ଼ ପ୍ରଶ୍ନ। କମ୍ ସେ କମ୍ ପରିବହନ ବିଭାଗ ୟା ଉପରେ ଚିନ୍ତା କରିବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।